ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସତରେ ଘରେ ପୁରା ବହୁତ ବ୍ୟସ୍ତ ରହୁଛି। ଆପଣମାନେ ଯେମିତି ଜାଣିଛନ୍ତି, ଏକୁଟିଆ ଲୋକ, ଆଉ ତାପରେ ପୁଣି ଯେହେତୁ ଆଗକୁ ବୋଉ ବାପା ଟିକେ ତୀର୍ଥ ଯିବେ, ଆଉ ବୋଉଙ୍କର ବର୍ତ୍ତମାନ ଫିଜିଓଥେରାପି ଚାଲିଛି, ସେଥିପାଇଁ ତାଙ୍କ ଉପରେ କିଛି ମାନେ ତାଙ୍କ ଉପରେ ଡିପେଣ୍ଡେବୁଲ୍ ନ ହେଇକି ସବୁ କାମ କରିବାକୁ ପଡ଼ୁଛି। ତା ଭିତରେ ବି ସମୟ କାଢ଼ିକି ଭିଡ଼ିଓଟା ବି କରିବାକୁ ପଡ଼ୁଛି। ଆଉ ବାପା ବୋଉ ଗାଁକୁ ଯାଇଛନ୍ତି, ଆଉ ଏ ବାପା ବୋଉ ଗାଁକୁ ଯାଇଛନ୍ତି, ଆଉ ମୋ ବାପା ବୋଉ ଗାଁରୁ ଏଠିକି ଆସୁଛନ୍ତି। ବୋଉର ଟିକେ ଦେହ ଭଲ ନାହିଁ। ସେଦିନ ଜଣେ ମେସେଜ୍ କରିଥିଲେ, କମେଣ୍ଟ କରିଥିଲେ କି ମାଆଙ୍କର କ'ଣ ହେଇଛି। ସେ ଯେତେବେଳେ ବି ଉପବାସ କରୁଛି ସାଙ୍ଗମାନେ, ତାପରେ ପୁରା କଣ୍ଟିନ୍ୟୁଅସଲି ଦୁର୍ଗାଷ୍ଟମୀ, ତାପରେ ସୁଦଶା ବ୍ରତ, ଦେହ ତାର ପୁରା ଖରାପ ହେଇଯାଇଛି। ଗ୍ୟାସ୍ ପ୍ରବଳ ବାହାରିକି ଦେହ ଖରାପ ହେଇଛି। ସେଥିପାଇଁ ସେ ଡକ୍ଟର ଦେଖିବାକୁ ଆସୁଛି। ଟିକେ ମାନେ ଭଲ ହେଇଗଲାଣି, କିନ୍ତୁ ତାପରେ ବି ଡକ୍ଟର କନସଲ୍ଟ କରିଦେବା ଭଲ। ସେମିତି କିଛି ପ୍ଲାନ୍ ନଥିଲା ଯେ ବାପା ବୋଉ ମାନେ ଆଜି ମାନେ ଏମିତି ଡକ୍ଟର ପାଖକୁ ଦେଖେଇକି ପଳେଇଥାନ୍ତେ, କିନ୍ତୁ ଆସିଲା ପରେ ମେ ବି ଡକ୍ଟର କ'ଣ ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିବା ପାଇଁ, ଜ୍ୱର ବି ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି ତାକୁ ଅଧିକ। ଆଉ ଯଦି ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିବାକୁ କହିଲେ, ସେ ମେ ବି ରହିକି ପୁରା ସନ୍ଧ୍ୟାବେଳକୁ ଯାଇକି ଯିବ। ଆଉ ବାପା ମା ଝିଅ ଘରକୁ ଆସିଲେ ତ ସେ ଖୁସିଟା ମାନେ ଗୋଟେ ଝିଅ ହିଁ ଜାଣିଛି। ସେ ଖୁସିଟା ମୁଁ ବର୍ଣ୍ଣନା କରିପାରିବିନି। ମୋ ମୁହଁଟାକୁ ଦେଖିକି ଆପଣମାନେ ଜାଣିପାରୁଥିବେ ମନଟା କେତେ ଖୁସି ଅଛି। ଆଉ ଚାଲନ୍ତୁ, ବାପାଙ୍କର ଖ୍ୱାଇଶ ଥିଲା କି ଚିକେନ୍ ବିରିୟାନୀ ବନେଇବି, ଆଉ ଆମ ବାପାଙ୍କର ବି ବହୁତ ଫେଭରେଟ୍। ଯେହେତୁ ସେ ନାହାନ୍ତି, ଗାଁକୁ ଯାଇଛନ୍ତି, ଆଉ ଟିକେ ଚିକେନ୍ ବିରିୟାନୀ ମୁଁ ବନେଇ ଦେଉଛି। ବୋଉ ତାର ଯଦି ହେବ ଟିକେ ଖାଇବ, ଯଦି ନହେବ ତାର ଅଲଗା ମୁଁ କରିବି। ଚାଲନ୍ତୁ ଆଉ ବନେଇବା, ଆଉ ତାପରେ ବୋଉକୁ ବି ଟିକେ ମେଡ଼ିକାଲ ନେଇକି ଯିବା। ଲାଗିକି ରୁହନ୍ତୁ। ଆଉ ଆଜି ଆପଣମାନଙ୍କ ପ୍ରିୟର ମାଉସୀ ଆଉ ମଉସାଙ୍କୁ ବି ଆପଣମାନେ ଦେଖିବେ। ବାପା ବୋଉ ଆସିଛନ୍ତି, ଆଉ ଏ ବାପା ବୋଉ ତ ନାହାନ୍ତି, ବାକି ସେଥିପାଇଁ ଭାବିଲି ବିରିୟାନୀଟା କରିବି। ଇଏ ତାଙ୍କର ଚିକେନ୍ ଫିକେନ୍ ଧରିକି ପଳେଇ ଆସିଛନ୍ତି। ଏଠି ମୁଁ ପାଣିଟା ଗରମ କରିକି ବିରିୟାନୀଟା, ଏଠି ମୁଁ ରସୁଣ ଫସୁଣ ଛଡ଼ଉଛି। ବିରିୟାନୀଟା ଆଜି ଗୋଟେ କରିକି ବାପାଙ୍କୁ ଖୁଆଇବା। ଆଉ ପୁଣି ଯାଇଛନ୍ତି ଇଏ ପାଇଁ।
ଏଇ ଚାଉଳ?
ହୁଁ।
କ'ଣ କରିବ?
ରାନ୍ଧିବି।
ବିରିୟାନୀ?
ହୁଁ। ଇଏ ତ ବ୍ୟସ୍ତ ପ୍ରବଳ ସିଏ। କିଏ କହନି, ସିଝିଯିବ ସେ ତା ଦେହରେ ଦମ ଦେଲା। ହଁ ବା, ବ୍ୟସ୍ତ ପ୍ରବଳ। ଅର୍ଡ଼ର ଗୁଡ଼ା ଅଛି ପ୍ରବଳ। ସେ ଛୁଆଙ୍କୁ ବାପା ଯେଉଁଦିନ ଗଲେ ଛୁଟି ଥିଲା, ବୁଝିପାରୁଛ ନା? ଏକୁଟିଆ ହେଲେ ଯାହା ଅବସ୍ଥା ହେବା କଥା ଅବସ୍ଥା ସେଇଆ। ଆଉ
ଏଇ ମସଲା ଆଣିଥିଲୁ?
ମନା କରିଥିଲି, ପୁଣି ନେଇ ପଳେଇ ଯାଇଛନ୍ତି। ରସୁଣ, ଏଠି ମୋର ବିରିୟାନୀ ରାଇସ୍ଟା ବସିଛି। ଆଉ ଏଠି ଆପଣଙ୍କର ପ୍ରିୟର ମାଉସୀ ଦେଖିପାରୁଥିବେ। ଘରକୁ ଆସିକି, ଘରକୁ ଆସୁ ଆସୁ ଦେହ ଖରାପ। ବାଟରେ ତ ଦେହ ଖରାପ ଥିଲା, ପୁଣି ଦେହ ଖରାପ।
ଦେହ ତ ଖରାପ ହେଉଛି, ମୁଁ କ'ଣ କରିବି?
କ'ଣ କରିମି?
ଭଲ ଲାଗୁନି।
ଆପଣମାନେ ଟିକେ କୁହନ୍ତୁ ତାକୁ ଟିକେ, ସେ ଓଷା ବାର ବ୍ରତ ବନ୍ଦ କରୁ।
ନା।
ତାକୁ ଅରୁଆ ଖାଇବା ପାଇଁ ଟୋଟାଲି ମନା କରାଇ ସେ କିନ୍ତୁ କାହା କଥା ମାନୁନାହିଁ। ଗୋଟେ ବ୍ରତଟେ କରିବୁ ମାନେ ଯାହା ବି ହେଲେ ସେ ପୂଜାଟା କି ଓଷାଟା ପାଇଁ କି ସେଇଟା ସରିଲା ପରେ ଯାଇ ତୁ ଖାଇବୁ। ତାର ଗ୍ୟାସ୍ ପେଟ ଦେଖିପାରୁଥିବେ। ଆସିଲା ପରେ ଦୁର୍ଗାଷ୍ଟମୀ, ତାପରେ ସୁଦଶା ବ୍ରତ, ଏମିତି ଲଗାତାର ଲଗାତାର ପଡ଼ିଗଲା ହେଇକି ପୁରା ଦେହ ପୁରା। ବାଟରେ ତ ଆପଣମାନେ ଦେଖିଥିଲେ ଯାହା ବାନ୍ତି ବାନ୍ତି କରିକି ଆସିଥିଲା। ତାପରେ ପୁଣି ସେ ଦେହଟା ଅଲରେଡ଼ି ଖରାପ ଥିଲା, ତାପରେ ପୁଣି କରିକି ପୁଣି ଦେହଟାକୁ ଖରାପ କରିଦେଇଛି। ଯାଇ ତାକୁ 3 କିଲୋ ବଢ଼େଇକି ଆସିଥିଲି, ପୁଣି ସେ 3 କିଲୋ କମିଯାଇଛି। ଓଠରେ ଦେଖିପାରୁଥିବେ ଦର୍ଶନଟା ଫର୍ଶନଟା ବାହାରି ପଡ଼ୁଛି। କେମିତି ଦେଖାହେଉଛି ଆପଣମାନେ ଦେଖନ୍ତୁ ଖାଲି। କାହା କଥା ଶୁଣିବା ଲୋକ ନୁହେଁ। ଯଦି ଆପଣମାନେ କୁହନ୍ତୁ, ଯଦି ଆପଣମାନଙ୍କ କଥା ସେ ଶୁଣିବ।
ଇଏ କ'ଣ ହେଇଛି କାମ ପାଇଁ ଭଲ ମାଛ।
ନା ନା, ଭଲ।
ଆଉ ଆମ ଘରକୁ ଯାଇଥିଲୁ, ଭିଡ଼ିଓଟା ଛାଡ଼ିଲୁନି ନା?
ତାଙ୍କ ଘର ଭିଡ଼ିଓଟା କରିଥିଲା ଭିଡ଼ିଓ?
ହଁ, ଛାଡ଼ିଯିବା। ସେ ଯେଉଁ ଦେଖିନ କି ତମେ ମାଉସୀ ଘର ଭିଡ଼ିଓ? ବିକୁ ତା ଆଇଫୋନ୍ର ସୁଟିଂ କରିଥିଲି।
ହଁ, ଲଗେଇଦେଲା ପରେ କଟି।
ନାଁ ପଚାରିଲେ, ନାଁ କ'ଣ? ମୁଁ ଚିନ୍ମୟୀ ଖଟୁଆ। ଖଟୁଆ। ସେଇଠୁ ବୟସ କେତେ? ମାନେ 56। ସେଇଠୁ ତାପରେ କହିଲେ ହେଉଛି ଘର କେଉଁଠି? ମୁଁ କେନ୍ଦୁଆପଦା। ସେଇଠୁ କହିଲେ କେନ୍ଦୁଆପଦା? ହଁ, କେନ୍ଦୁଆପଦାରେ ଖଟୁଆ ମାଷ୍ଟର ଜଣେ ଥିଲେ। ଆଉ ହେଉଛି 74 ମସିହା କଥା କହୁଛି। ଆଉ ସେଇଠୁ ତାପରେ କହୁଛନ୍ତି ଭାରି ଭଲ। ଆଉ ତାପରେ କହୁଛନ୍ତି ସେ ସ୍ୱାଇଁ ଘର ଭାରି ଉତ୍ପାତ, ସିଏ ଖାଲି ଧୀର ସ୍ୱାଇଁ, ସିଏ ସବୁ ଏବେ ସବୁ ଶାନ୍ତ ହେଲେଣି ନା? ମାନେ ହଁ, ହେଇଗଲେଣି। ଆଉ ମୁଁ କୋଉ ଧୀର ସ୍ୱାଇଁ ଫୀର ସ୍ୱାଇଁ କାହାକୁ ଚିହ୍ନିନି। ଚାଲିଥାଉ। କଥା କଥା ହେଲା, ତାପରେ ଯାଇକି ଶୁଣିଲା କ'ଣ ହେଇଛି, ହସିଲା। ମୋତେ ଆର କେ ନାଇଁ ଲୋକଟା କିନ୍ତୁ ଭଲ ଲାଗେ।
ହେ ଆଗରେ ପାଣି ଦୋକାନ ଚାବି।
ହେପଟ କୋଉଠି ରଖିଥିବ।
ନା, ଏଇ ଛକରେ ଅଛି ପା।
ଏଇଠି ଗାଡ଼ି ନେଇକି ପଳଉନ, ଏଇ ବରଗଛ ମୂଳେ। 200 ନା CBC ଆଉ ୟୁରିନ୍। ୟୁରିନ୍ଟା 20 ଟଙ୍କା।
ସେଇଟା।
ନା, 20 ଟଙ୍କା ନାହିଁ, 50 ଟଙ୍କା। ଇଏ 270 ଟଙ୍କା, ସିଏ 50 ଟଙ୍କା ନା କ'ଣ। ୟୁରିନ୍ଟା ବେଶୀ।
320।
320।
ଆଉ 20 ଟଙ୍କା କିଏ ଦେବେ?
ମୁଁ ଫୋନ୍ପେ କନି, ମୁଁ ଟୋଟାଲି ଫୋନ୍ପେ କରିଦେଲି। ମୋର ମନେ ନଥିଲା 300 ଟଙ୍କା ଆଣିଥିଲି ବୋଲି।
ତ 500 ଦେଇନି।
ମୋର ମନେ ନାହିଁ। ମୁଁ ଏମିତି କାଢ଼ି ଦେଇ ଯାଉଛି, ତାପରେ ସେଠି ମୁଁ ସେଠି ବା ଦେଇଥିଲା ନା କ'ଣ, ମୋ ମାଇଣ୍ଡରେ ସେଟ୍ ହେଇଯାଇଛି ଆର୍ କେ ନାଇକି ନେଉଛି 300 ଟଙ୍କା, ଆଉ 200 ଟଙ୍କା ଅଛି, କାହିଁକି ଖଣ୍ଡିଆ ଦେବି, ଏକାଥରେ ଫୋନ୍ପେ କରିଦିଏ। ସେ ତାପରେ ମୁଁ ନା ବେ, ସେ 200 ଟଙ୍କା ନେଲା ନା କ'ଣ, 200 ଟଙ୍କା 100 ଟଙ୍କା, ଦେଖିଲା ବେଳକୁ 300 ଟଙ୍କା। ଓଷା ଆଉ କରିବୁ ନାହିଁ, ସକାଳୁ ଉଠିକି ଖାଇବୁ।
ଏଇଟା ଧୂସୁରୀ।
ଯେହେତୁ ବାପା ବୋଉ ଆସିଛନ୍ତି, ଟିକେ ବାପା ବୋଉଙ୍କ ସହିତ ଟିକେ ଖଟିଟା ଭଲ ଜମିଲା। କାରଣ ଆମ ଯେତିକି ଛୁଆ ଅଛୁ ସାଙ୍ଗମାନେ, ବାପାଙ୍କ ସହିତ ସବୁ ଛୁଆଙ୍କର ଟିକେ ଖଟିଟା ଭଲ ଜମେ, କାରଣ ସିଏ ହିଁ ଆମ ସହିତ ଅଧିକ ଫ୍ରେଣ୍ଡଲି ମିଶିଯାଆନ୍ତି। ରୁକ ନାନୀ ଦୋକାନ ଆଉ କାଳିଆ ଭାଇ ରୁକ ନାନୀ ବୁଝାବୁଝି କରନ୍ତି। ଆଉ ହେଉଛି ମୋର ଭାରି ଇଚ୍ଛା ଥିଲା ତମକୁ ଦେଖା କରିବା ପାଇଁ। ତମେ ଆମ ଗାଁକୁ ଆସିଛ, ଟିକେ ଜଣେଇଲ, ଜଣେଇକି ଯିମି କ'ଣ ତମର। ସେ ବୁଢ଼ୀଟେ ବୋଲେ ଗୋରି ହେଇକିନି ସେ ଦୋକାନରେ ବସେ ସବୁବେଳେ, ସୁନ୍ଦରୀ ହେଇକିନି। ସେଇ ବାଛିଦେଲା ଶାଢ଼ୀଟା, ତାର ଚଏସ୍। ଦୁଇଟା ଆଣିକି ପକେଇଦିଏ, କାନ୍ଧରେ ଗୋଟେ, ସେ କାନ୍ଧରେ ଗୋଟେ। ଏଇଟା ନେ, ତୋତେ ଭଲ ମାନିବ। ଆଉ ଗୋଟେ ଦେଖିନି ନା, ସବୁଜିଆ ଭଳିଆ ଦେଖୁଥିନି, ସେଟା ବି ବଢ଼ିଆ ଦେଖାଯାଉଛି ସବୁ। ହଁ, ଦୁଇ ଜଣ ଯାଇକି ଦୁଇଟା ବାଇକ୍ରେ ଚାରି ଜଣ ଯାକ ଯାଇଥିଲି। ନା, ଭଲ ଜିନିଷ ରଖିଛି, ଭଲ ଜିନିଷ ରଖିଛି, ଭଲ ପ୍ରାଇସ୍ରେ ବି ରଖିଛି। ମାନେ ଯେଉଁ କୁହନା ଲୋକାଲ୍ ଦୋକାନରେ କିନ୍ତୁ ଭଲ। ଧାମନଗର କଥା ମୁଁ ଜାଣିନି, ଧାମନଗର ହେଇଯାଇଥିବ ତାହେଲେ।
ଦେଖିଲେନି କଣ?
ମୋତେ କହୁଛନ୍ତି ଛାଡ଼ିଲୁନି ନା ଭିଡ଼ିଓଟା? ମୁଁ ନେଇ ଇଏ କ'ଣ କହିଲେଣି ଏମିତି ଦେଖୁଥିବେ। ଆଉ ପୋଦିନା ନା, ପୋଦିନା ଆଉ କ'ଣ ତ ଏଇଟା ଇଏ। ଏଠି ରାଇସ୍ ଆମର ରେଡ଼ି, ଖାଲି ଦମଟା ଦେବା। ଆଉ ଚିକେନ୍ ତ ଏଠି ହେଉଛି। ଏଠି ଆଳୁ। ବାପା ମା ସତରେ ଏମିତି ଗୋଟେ ଶବ୍ଦ, ତାଙ୍କ ବିଷୟରେ ଯେତେ ବି ବର୍ଣ୍ଣନା କଲେ ସତରେ କମ୍ ହେବ ସାଙ୍ଗମାନେ। ତାଙ୍କର ପ୍ରତ୍ୟେକଟି ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ ସେମାନେ ତାଙ୍କ ପିଲାମାନଙ୍କ ପାଇଁ ବିତେଇ ଦେଇଥାନ୍ତି। ଆଉ ଯେହେତୁ ଏଇଥିପାଇଁ ଆପଣମାନଙ୍କୁ ଏଇ କଥାଟା ଏବେ ମୁଁ କହୁଛି, ଆଜି ମାନେ ଏବେ ଯେଉଁ ଭିଡ଼ିଓଟା ହେଉଛି, ବାପା ହିଁ ମୋର କ୍ୟାମେରାମ୍ୟାନ୍। ସେ ଦେଖିଲେ ଯେ ମାନେ ମୁଁ ରୋଷେଇ କରୁଛି, କିନ୍ତୁ ତା ମଝିରେ ଟିକେ କେତେବେଳେ ଯେତେବେଳେ ମନେ ପଡ଼ିଲା ବେଳକୁ ଟିକେ କ୍ୟାମେରାଟା ଅନ୍ କରିକି ଗୋଟେ ଜିନିଷ ଦେଖେଇ ଦେଉଛି। ଆସିକି ସାଙ୍ଗେ ସାଙ୍ଗେ, ହଁ, ତୁ ଦମ୍ ଦେ ବିରିୟାନୀର, ମୁଁ ଏଠି କ୍ୟାମେରାମ୍ୟାନ୍ ହେଇଛି। ଆଉ ତାଠୁ ବଡ଼ ଖୁସିର କଥା ଗୋଟେ ଝିଅ ପାଇଁ କ'ଣ ହେଇପାରେ? ମାନେ ଆଜିର ଯେଉଁ ମାନେ ନାୟିକା ପିଛରେ ଯେଉଁ ପଛପଟରେ ବାପା ଆକ୍ଚୁଆଲିରେ ମୋ ହିରୋ। ଆଉ ଆସିକି ସାଙ୍ଗେ ସାଙ୍ଗେ ଯେହେତୁ ଦେଖିଲେ ଏକୁଟିଆ, ବାପା ବୋଉ କେହି ନାହାନ୍ତି, ସିଏ ବି ଆଜି ମର୍ଣ୍ଣିଂରେ ଗାଁକୁ ବାହାରିକି ଯାଇଛନ୍ତି। ଆସିକି ସାଙ୍ଗେ ସାଙ୍ଗେ ମାଆଟା ମୋତେ ଦେ, ମୁଁ ପିଆଜ ଫିଆଜ କାଟି ଦେଉଛି। ସେଥିପାଇଁ ମୋତେ ଲାଗେ ଆମ ଘର ଆଉ ମୋ ଶ୍ୱଶୁର ଭିତରେ କିଛି ବି ଡିଫରେନ୍ସ ମୋତେ କିଛି ଫିଲ୍ ହୁଏନି। ଖାଲି ଗୋଟେ ଡିଫରେନ୍ସ ଫିଲ୍ ହୁଏ କି ଆମ ଘରେ ବହୁତ ଲୋକ ଆଉ ଏଠି ଟିକେ ଲୋକ ସଂଖ୍ୟା କମ୍, ମାନେ ଦୁଇ ଚାରି ଜଣ ମାତ୍ର। ଆଉ ବାକି ରହିଲା ହେଉଛି ଏଠି ବି ବାପା ଯେତେବେଳେ ବି ଏକୁଟିଆ, ଯଦି କିଏ ବନ୍ଧୁବାନ୍ଧବ ଆସିଲେ, ମଟନ୍ ହେଉଛି କି ଚିକେନ୍ ହେଉଛି, ବିରିୟାନୀ ହେଉଛି, ସିଏ ଥିବେ ମାନେ ପ୍ରେଜେଣ୍ଟ, ସାଙ୍ଗେ ସାଙ୍ଗେ ମୋତେ ଦେ ମାଆଟା, ମୁଁ କରିଦେଉଛି। ଆଉ ମୋତେ କ'ଣ ଦେ, ମୁଁ ରସୁଣ ଛଡ଼େଇଦେବି, ପିଆଜ କାଟିଦେବି। ଆଜି ବାପା ବି ସେମିତି ପିଆଜ କାଟିଲେ, ବୋଉ ରସୁଣ ଛଡ଼େଇଲା। ଆଜି ଗୋଟେ ଦିନଟା ସତରେ ସାଙ୍ଗମାନେ ଗୋଟେ ବହୁତ ମେମୋରେବୁଲ୍ ଡେ ଥିଲା। ସେସବୁ ଜିନିଷ ମୁଁ ତ ରେକର୍ଡ଼ିଂ କରିପାରିନାହିଁ, କିନ୍ତୁ ସେଇ ମୋମେଣ୍ଟଟାକୁ ତ ସାଙ୍ଗମାନେ ମୁଁ କ୍ୟାପଚର୍ କରିପାରିଲିନି। କିନ୍ତୁ ଏଇଠି ବାପା ବଢ଼ିଆ ସେ ମୋର ଭିଡ଼ିଓ କରୁଥିଲେ, ଯାହା ହଉ। ଆଉ ବାକି ରହିଲା ସାଙ୍ଗମାନେ, ବାପା ବୋଧେ ଆମ ଘରର ସବୁ ଛୁଆଙ୍କର ଛୁଆ, ଯେଉଁ ଆମେ ସାତ ଭାଇ ଭଉଣୀ, ସମସ୍ତଙ୍କର, ଆମେ ସାତ ଭାଇ ଭଉଣୀ, ତାପରେ ପୁଣି ଆମ ଗୁଲୁ ଆଉ ବବୁ କ୍ରିସି, ଆମେ ନଅ ଜଣଙ୍କର ଯଦି କେହି ବେଷ୍ଟ ଫ୍ରେଣ୍ଡ ଥିବେ ହେଉଛି ସିଏ ହେଉଛନ୍ତି ଆମ ବାପା। ମାନେ ପ୍ରତିଟି ଜିନିଷ ତାଙ୍କ ସହିତ ଆମେ ସେୟାର କରିପାରିବୁ। ଆଉ କିଛି ବି ଜିନିଷ ହେଲେ ସିଏ ଆମ ସହିତ କମଳା ଚକୁଡ଼ିକି ବି ଖାଆନ୍ତି, ଆମ୍ବୁଲ ଚକୁଡ଼ି ବି ଖାଆନ୍ତି। ଯଦି କହିବେ, ବାପା କମଳା ଫିଷ୍ଟ କରିବା, ହଁ କରିବା। ବାପା ଆମ୍ବୁଲ ଦଳିକି ରସୁଣ ଦଳିକି ଚକୁଡ଼ି ଖାଇବା, ହଁ ଖାଇବା। ମାନେ ପ୍ରତିଟି ଜିନିଷ ଆମେ କିଛି ନ ଭାବିକି ବି ଆମେ ତାଙ୍କ ସହିତ ସେୟାର କରିପାରୁ। ସିଏ ଗୋଟେ ବଢ଼ିଆ ମୋମେଣ୍ଟ ଆଜି। ମାନେ ସିନା ବାପା ଭିଡ଼ିଓ କରି ମାନେ କରୁଥିଲେ ମୋର, କିନ୍ତୁ ମୁଁ କଲାବେଳେ କିନ୍ତୁ ସତରେ ସାଙ୍ଗମାନେ ସେଇ ଜିନିଷ ଗୁଡ଼ା ମୋର ମନେ ପଡ଼ିଯାଉଥିଲା। ଆଉ ବାପା ତ କରିସାରିକି ଭିଡ଼ିଓ ପଳେଇଲେ, ମୁଁ ଏଡ଼ିଟିଂ କରୁଛି। ମୋତେ ଏତେ ଖୁସି ଲାଗୁଥିଲା ଯେଉଁ ଟାଇମ୍ରେ ସିଏ ଭିଡ଼ିଓଟା କରୁଥିଲେ ମୋର। ବାପା ଆଜି କ୍ୟାମେରାମ୍ୟାନ୍ ମୋର। ପ୍ରତ୍ୟେକଟି ଜିନିଷ ଏଇଟା କରିବି ନା ସେଇଟା କରିବି। ଆଉ ଯେଉଁମାନେ ମାନେ ମୋ କଥାଟା ଯେଉଁମାନେ ରିଲେଟ୍ କରିପାରୁଥିବେ, ବୁଝିପାରୁଥିବେ ମାନେ ମୋ ଖୁସିଟା। ଆଉ ପ୍ରତ୍ୟେକଟି ଏମିତି ବବୁଲୁର, ଧନର, ପ୍ରତ୍ୟେକଟି ଛୁଆ କିଛି ନ ଭାବିକି ବି ଯେକୌଣସି ଅସୁବିଧା ହଉ ବାପାଙ୍କ ସହିତ ଆମେ ସେୟାର କରିପାରୁ, କାରଣ ସିଏ ସେତିକି ଫ୍ରେଣ୍ଡଲି ଆଉ କୌଣସି ଜିନିଷ ସବୁ ଜିନିଷକୁ ବୁଝନ୍ତି, ହାଇପର ହୁଅନ୍ତିନି। ଆମେ କାହା ପାଖରେ ମାନେ ଅଛନ୍ତି ଷ୍ଟ୍ରିକ୍ଟ ପର୍ସନ୍ ବହୁତ, ବାପା ଷ୍ଟ୍ରିକ୍ଟ କିନ୍ତୁ ସବୁ ଜିନିଷକୁ ବୁଝିବେ ଆଉ ଟୋଟାଲି ରାଗିବେନି। ହଉ ଠିକ୍ ଅଛି, ଯଦି କିଛି ଆମର ବି ଯଦି ଭୁଲ ଥାଏ, ଆମେ ଯଦି ଭୁଲଟାକୁ ଆମେ ଜଣାଉ ବାପାଙ୍କ ପାଖରେ, ଆମ ନିଜର ବି ଭୁଲ ଥିଲେ ବି, ହଉ ଠିକ୍ ଅଛି, ଯଦି ଭୁଲ କରିଦେଇଛୁ ତାର ସମାଧାନ କ'ଣ ଆମେ ବାହାର କରିବା। ବାପାଙ୍କର ଡେଫିନେସନ୍ ତ ସାଙ୍ଗମାନେ ମୁଁ ଦେଇପାରିବିନି। ଆଉ
ବିରିୟାନୀ ଦିଟା ଦବୁନି ତାକୁ?
ସମସ୍ତଙ୍କ ଲାଇଫ୍ରେ, ସବୁ ଝିଅଙ୍କ ଲାଇଫ୍ରେ ବାପା ହେଉଛନ୍ତି ତାଙ୍କର ଫାଷ୍ଟ ହିରୋ, ସେମିତି କଥା। ହଉ ଚାଲନ୍ତୁ, ଏବେ ତ ବିରିୟାନୀ ମୋର ଏଇଟା ଲାଷ୍ଟ ଲେୟାର ଦେଇସାରିକି ତାପରେ ଦମ୍ରେ ବସେଇ ଦେବା।
ବିରିୟାନୀ ଖାଇବ, ସେ ଭାତ ସାଧା ଭାତ ରଖିଥିଲା, ସେଇ ଯୋଉ କରାଣୀ ମାଛ ନେଇକି ଖାଇବ। ପିଆଜ, କଞ୍ଚା ଲଙ୍କା। ସେ ଦି ଜଣ ଆସନ୍ତି ନା ସବୁବେଳେ?
ବାପା ରହିଲେ ୟାଙ୍କର ଆଉ କିଛି ଟେନସନ୍। ଆସିଲେ, ସିଏ ଆସିଲେ ନ ରହିଲେ ସେ ତାଙ୍କର ଆଉ ମୁଣ୍ଡ ଖରାପ ହେଇଯାଉଛି।
କୋଉ ଥରେ ଆସିଲା ଘରକୁ?
ବବୁଲୁର ମୋର ଇଲିଶି ମାଛ ଯୋଉ ରାନ୍ଧି ଖାଇଥାନ୍ତୁ, କହିଲୁନି। ଇଲିଶି ମାଛ ସେଦିନ ଭେଟକି ମାଛ କହୁଥିଲା ଆଣି ଯୋଉଦିନ ତୀର୍ଥ ଗଲେ। ମୁଁ ନା ତମେ ତୀର୍ଥ ଯିବ ଆଉ ଖାଅ ନା, ତ ଦେଲେନି ବା।
କୋଉଠି ସେଦିନ? ସେ ପୂଜା ଫୂଜା ହଉ, ପୂଜା ଫୂଜା କରିକି ଯାଆନ୍ତି।
ପୂଜା, ନାମ କୀର୍ତ୍ତନ ହୁଏ।
ହଁ।
ଖାଆନ୍ତିନି। ହଁ, ଖାଇବା ଜୀବନ ଖୁସି।
ହେସ୍, ଇଏ ଖାଲି ବସିବ।
ତୁ ବା ଖାଇଥିଲୁ ମାଲକାନଗିରିରେ।
ମାଲକାନଗିରିରେ କାଇଁ ଆମେ ଇଏ କରିଥିଲେ, ଆମେ ଖାଇନଥିଲେ ନା ଝିଅ?
ନା, ସେ ଖାଇନଥିଲେ। ତାର ଗୋଟେ କଣ କି ବାର।
ଏଇ ସେଇ ଯୋଉ କାହାକୁ ସେଇ ସ୍ତ୍ରୀ ଲୋକଟା ଗୋଟେ ନେଇକି ରାତିରେ କହିଲେ ନା ବାପା ଯିବା ଚାଲ ଦେଇକି ଆସିବା।
ସେଦିନ ସେ ଖାଇନଥିଲା ବା। ବୋଉର କଣ ଗୋଟେ ବାର ଥିଲା, ରବିବାର ନା କଣ ଏମିତି। ଗୁନୁ ଯୋଉ କାନ୍ଦିଲା, ତାକୁ ଛାଡ଼ିକି ଆସିଲେ। ମନେ ପଡୁନି?
ହଁ।
ଏବେ ଏଇଟାକୁ ଟିକେ ଦେଖେଇଦିଅ।
ହୁଁ, ଏଇଟା ପୁରା ଦେଖାଯାଉଛି।
ଜୁମ୍ କରି ଦେଖାଅ। ହେଇଗଲା ବିରିୟାନୀ, ଖାଲି ବସିବ। ସାଙ୍ଗମାନେ, କୁଚୁମ୍ବର ଖାଲି ମୁଁ ଗୋଳେଇଛି। ଆଉ ଏଠି କାକୁଡ଼ିଟା କଟା ହେଉଛି। ଏଠି ବିରିୟାନୀ ତ ଦମରେ ବସିଛି। ଏଠି ବୋଉ ପାଇଁ ଦୁଇଟା ଅଣ୍ଡା ସିଝଉଛି। ଆଉ ଏଠି ବାପା ଆଣିଥିଲେ ଚୁନା ମାଛ।
ତାକୁ ଭାଜିଛି ଟିକେ ବୋଉ ପାଇଁ, ସେ ଖାଇବ। ଏସବୁ କଥା ସାଙ୍ଗମାନେ। କଚୁମ୍ବର ଦେଖିପାରୁଥିବେ ରେଡ଼ି। ଉପରକୁ ଯାଇଛନ୍ତି, ଯାଉନ ଧୋଇ ଆସିବ ଯାଅ। ନା ନା, କ'ଣ ଟିକେ ସର୍ଟ ହେଇଯାଇଛି?
ନା।
ବାଟନ ଫାଟନ ଠିକ୍ ଠାକ୍ ଅଛି? ଭାରି କଷ୍ଟରେ ଖାଉଛି ଲୋକଟି।
ଖାଇକି ଦେଖେ କ'ଣ ହେଇଛି। ମାଛ ଛେଡ଼ୁ।
ଗୋଟେ ବାପୁ ନନନି। କଷି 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 କଷି।
ସିଏ ଏକଦମ ପୁରା ବଡ଼ ବଡ଼।
ଏତିକି ବଡ଼ ବଡ଼ ବା, ଗୋଟେ ପିସ୍ ଏତିକି ବଡ଼।
ହୋଟେଲ ଭଳିଆ। ହଁ, ସେ ନାହିଁ।
ଯେମିତି ଏଠି ମୁଁ ଯେମିତି ବିରିୟାନୀ ଷ୍ଟଲ୍ ପକେଇଛି ସେଇଭଳିଆ। ଗ୍ରୀନ୍ ଚିଲିଟାରୁ ଭଲ। ସାଙ୍ଗମାନେ, ଖାଇ ପିଇ ସାରି ଆମେ ପୁଣି ବାହାରିଲୁ କ୍ଲିନିକ୍ କି, କାହିଁକିନା ବୋଉର ବ୍ଲଡ଼ ଟେଷ୍ଟର ରିପୋର୍ଟଟା ଆସିସାରିଥିବ। ଏବେ ଯାଇକି ଡକ୍ଟରକୁ ଆଉ ଥରେ ଦେଖେଇବା। ଦେଖେଇ ସାରିକି ବୋଉର ଟିକେ କ'ଣ କିଣାକିଣି ଅଛି, ତାପରେ କରିବା। ଆଉ ଯେଉଁମାନେ ଜାଣିଥିବେ, ଭଦ୍ରକରୁ ଯେଉଁମାନେ ଦେଖିଛନ୍ତି, ସିଏ ଦେଖୁଛନ୍ତି, ଜାଣିଥିବେ ଆର୍ କେ ନାୟକ ସାର୍ଙ୍କୁ। ଆମେ ଆର୍ କେ ନାୟକ ସାର୍ଙ୍କ ପାଖକୁ ଆସିଛୁ। ଆଉ ମେଡ଼ିକାଲ ରିପୋର୍ଟ ମାନେ ଯାହା ତାର ଟେଷ୍ଟ କରିବା ପାଇଁ ଦିଆହେଇଥିଲା, CBC ଆଉ ୟୁରିନ୍ ରିପୋର୍ଟ ନେଇକି ଆସିଲା ପରେ ମୁଁ ଜାଣିଲି ଯେ CBC, ବାକି ଯାହା ତାର ହିମୋଗ୍ଲୋବିନ୍, ବାକି WBC ଏଗୁଡ଼ା ସବୁ ଠିକ୍ଠାକ୍ ଅଛି, ୟୁରିନ୍ ବି ଠିକ୍ଠାକ୍ ଅଛି। ଏବେ ସାଙ୍ଗମାନେ ମେଡ଼ିସିନ ଫେଡ଼ିସିନ ଧରିକି, ଯାହା ପ୍ରେସକ୍ରାଇବ୍ କଲେ, ଏବେ ମେଡ଼ିସିନ ଧରିକି ଏବେ ଚାଲିଲୁ ଆମେ ଷ୍ଟେସନାରୀ ଦୋକାନ ବୋଉର ମାର୍କେଟିଂ କରିବା ପାଇଁ। ତତେ ଢିଲା ହବ ତୁ।
ତୋର କମ୍ପାନୀ ନାହିଁ, କମ୍ପାନୀ ଜିନିଷ ପିନ୍ଧିବୁ।
ଜାବଟା ପିଇ ଦେଇକି ତୁ ଇଏ କଲେ ହବନି ନା?
ପଳଉଛୁ ନା ଦୋକାନ?
ପିଇ।
80 ବଡ଼।
ଅନ୍ଧାର କରିକି ବର୍ଷା ଆସିଲାଣି, ସେଇଥିରେ ପୁଣି ବୋଉ ବାପା ବର୍ତ୍ତମାନ ଘରକୁ ଯିବେ।